ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ସହଯୋଗରେ କଳାହାଣ୍ଡି ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଶାଖା ତରଫରୁ ଟିପିଗୁଡା ରତ୍ନାକର ଦୁର୍ଗା ଫାଉଣ୍ଡେସନ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ନେଇ ଏକ ସାଇକେଲ ରାଲି ଆୟୋଜିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସର୍ବଦା ଠିକ୍ ଏବଂ ଚାପମୁକ୍ତ ରହିବା ପାଇଁ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ଏଥିପାଇଁ ଶରୀରର ଯତ୍ନ ନେବା ନିହାତି ଆବଶ୍ୟକ। ଏଥିପାଇଁ ପ୍ରତିଦିନ ଶାରୀରିକ ବ୍ୟାୟାମ ଓ ଯୋଗ ଉପରେ ଯୁବ ସମାଜ ଗୁରୁତ୍ୱ ଦେଲେ କେନ୍ଦ୍ର ସରକାରର ଫିଟ୍ ଇଣ୍ଡିଆ ଫଳପ୍ରଦ ହୋଇପାରିବ। ଏହାକୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଅକ୍ଷୟ କୁମାର ମେହେରା ପରିଚାଳନା କରିଥିଲେ। ଅନୁଷ୍ଠାନର ସଭାପତି ତେଜସ କୁମାର ଦୁର୍ଗା, ମୁଖ୍ୟ ଅତିଥି ଭାବେ ଗଣେଶ ରାମ ନାୟକ ଆଦି ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।